ପୁରୀ ବେଳାଭୂମିରେ ଶିବଲିଙ୍ଗ ଶକ୍ତି। ହଠାତ୍ କେଉଁଠାରୁ ଭାସି ଆସିଲା ଏହି ଶକ୍ତି? ସମୁଦ୍ରର ଢେଉରେ ଭାସି ଭାସି ଆସି କୂଳରେ ଲାଗିଛି। ଏହି ଦୃଶ୍ୟ ଦେଖିବାକୁ ଲୋକଙ୍କ ମନରେ ବି ଅନେକ କୌତୂହଳ ଆଉ ଅନେକ ପ୍ରଶ୍ନ। ପ୍ରାଚୀ ହୋଟେଲ ନିକଟ ସମୁଦ୍ରରୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଛନ୍ତି ଏହି ଶକ୍ତିଟିକୁ। ହେଲେ ଏହି ଶକ୍ତି କେବେ ଆଉ କେଉଁଠାରୁ ଭାସି ଆସି ଲାଗିଛି, ତା ବିଷୟରେ କିନ୍ତୁ କାହାକୁ ବି ଜଣା ନାହିଁ। ଏପରିକି ଏହା କେତେ ବର୍ଷ ପ୍ରାଚୀନ ବୋଲି ମଧ୍ୟ ଜଣାପଡ଼ିନି। ଶିବ ଶକ୍ତିକୁ ଦେଖି ଲୋକଙ୍କ ମନରେ ଅନେକ କୌତୂହଳ ଦେଖିବାକୁ ମିଳିଛି। ଏହାର ଉଦ୍ଧାର କରାଯାଇ ପ୍ରତ୍ନତତ୍ତ୍ୱ ବିଭାଗ ଦାୟିତ୍ୱରେ ରଖାଯିବ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଲିଙ୍ଗଟି ଏଠି ପାଣିରେ ଭାସୁଥିଲା ଆଉ ମୁଁ ଦେଖିଲି, ଭାଇଙ୍କୁ କଲ୍ କଲି ଯେ ଭାଇ, ଏମିତି ଏମିତି ଗୋଟେ ଜିନିଷଟା ଆସିଛି ସମୁଦ୍ରରେ, ଆଉ ଆସ ଟିକେ ଦେଖିବ।
ଆଉ ତାକୁ ଆପଣ ଦୁଇ ତିନି ଜଣ ଟେକିବାକୁ ଚେଷ୍ଟା କଲେ?
ହଁ, ଟେକିବାକୁ ଚେଷ୍ଟା କଲୁ, ଟେକି ହେଲାନି ବି। ତାପରେ କିଛି ସମୟ ପରେ ଆମେ ଦୁଇ ଚାରି ଜଣ ଟେକିଲୁ।
ଦେଖନ୍ତୁ, ଏଇ ଯେଉଁ ମିଳିଛନ୍ତି ଏ ବହୁତ ପୁରାତନ ଶିଳା, ଏ ଏବେକାର ଶିଳା ନୁହନ୍ତି। ଆଉ ସମ୍ଭବତଃ ମୋତେ ଲାଗୁଛି ଇଏ ଏମିତିଆ ନୁହନ୍ତି, ଏମିତି ବହୁତ ଗୁଡ଼ିଏ ଶିବଲିଙ୍ଗ ଏବଂ ଶକ୍ତି ପୁରୀରେ ଏବେ ବି ଅଛନ୍ତି। କାରଣ ଏଇଟା ବିଗତ ଦିନରେ ଶୈବକ୍ଷେତ୍ର ଶ୍ରୀ ଲୋକନାଥଙ୍କ ଭଳି, ପଞ୍ଚମହାଦେବଙ୍କ ଭଳି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଠି ଆସ୍ଥାନ ଜମେଇଛନ୍ତି। ତେଣୁ ଏଇଟା ଅସମ୍ଭବ ନୁହଁ ଏମିତି ବହୁତ। କିନ୍ତୁ ଦୁଃଖ ଲାଗୁଛି ଯେ ଏଇଭଳିଆ ଅନେକ ଗୁଡ଼ିଏ ଐତିହ୍ୟ କୀର୍ତ୍ତିରାଜି ଏବେ ବି କହିବାକୁ ଗଲେ ସୁପ୍ତ କିମ୍ବା ଗୁପ୍ତ କିମ୍ବା ବିଲୁପ୍ତ ପ୍ରାୟ।
ତେବେ ଏହି ଶିବଲିଙ୍ଗ ଶକ୍ତିକୁ ନେଇ ଅଧିକ ଛାନଭିନ ଜାରି ରହିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।